ଜହ୍ନିର ଗୋଟିଏ ପ୍ରକାର ରେସିପି ଖାଇ ଖାଇ ଆପଣମାନେ ବୋର୍ ହେଇଯାଇଥିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଜହ୍ନିର ଏକଦମ ୟୁନିକ୍ ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ହେଉଛି ଜହ୍ନି ପକୋଡ଼ା। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜହ୍ନି ପକୋଡ଼ା ବାହାରୁ ଯେତେ କ୍ରିସ୍ପି ହେଇଥାଏ, ଭିତରୁ ସେତେ ନରମ ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଜହ୍ନି ପକୋଡ଼ା କରିବା ପାଇଁ ମୁଁ ଏଠି ଦୁଇଟି ଜହ୍ନି ନେଇଛି, ଅଧ କପ୍ ବେସନ ନେଇଛି, ଅଧ କପ୍ ଚାଉଳ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ, ଛାଣିବା ପାଇଁ ତେଲ, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିଲି ଫ୍ଲେକ୍ସ ନେଇଛି। ଜହ୍ନିକୁ ଭଲ ଭାବରେ ଧୋଇକି ତାକୁ ତା'ର ଆଗ ପଛ ଏମିତି କାଟିଦେବେ ଏବଂ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଚୋପାକୁ ଏମିତି ଭଲ ଭାବରେ ତାକୁ ଛଡ଼େଇ ନେବେ। ଜହ୍ନିର ଏହି ରେସିପିଟି ବହୁତ ସହଜ ହୋଇଥାଏ ଏବଂ ବହୁତ ଜଲ୍ଦି ହେଇଯାଇଥାଏ। ଯେଉଁମାନେ ଜହ୍ନି ଖାଇବାକୁ ଭଲ ପାଆନ୍ତିନି, ଆପଣ ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଭଲ ପାଇବେ ଖାଇବାକୁ। ଜହ୍ନିରୁ ଚୋପା ଗୁଡ଼ିକ ଛଡ଼େଇ ସାରିଲା ପରେ ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ଯେମିତି ଆମେ ଗୋଟା ଭଜା କରୁ ଛଚିନ୍ଦ୍ରା, ସେଇଭଳି ଭାବରେ ଆମେ ଜହ୍ନିକୁ ଏଠି ଖଣ୍ଡ ଖଣ୍ଡ କରି କାଟିବା। ମୁଁ ଏଠି 3 ଖଣ୍ଡ କରିଛି। ଆପଣ ଯଦି ଛୋଟ ଜହ୍ନି ଥିବ ତାହେଲେ 2 ଖଣ୍ଡ ମଧ୍ୟ କରିପାରନ୍ତି। ଜହ୍ନିକୁ ଏହି ପ୍ରଣାଳୀରେ କାଟିବେ। ମଝିରୁ ତା'ର ଅଧା ଯାଏଁ ଗୋଟେ ଚିରା ପକାଇବେ। ତାପରେ ଏହିଭଳି ଭାବରେ ତାକୁ 3 ଖଣ୍ଡ କିମ୍ବା 4 ଖଣ୍ଡ କରିକି କାଟିବେ, ଯେମିତି ଜହ୍ନି ଭାଙ୍ଗି ନଯିବ ସେହିଭଳି ଭାବରେ କାଟିବେ। ତଳ ଯାଏଁ କାଟିବେନି, ଅଧାରେ ରଖିକି ତାକୁ କାଟିବେ। ଦେଖନ୍ତୁ, ଏମିତି ଫୁଲ ଭଳି ବହୁତ ବଢ଼ିଆ ଭାବରେ କାଟିବେ, ଯେମିତି ମସଲା ଗୁଡ଼ାକ ତା ଭିତରେ ଭଲ ଭାବରେ ଯାଇପାରିବ। ପଛରୁ ଏମିତି ଟିକେ କଟ୍ ଲଗେଇଦେବେ, ପୁରା କାଟିବେନି, ନହେଲେ ଜହ୍ନିଟି ନଷ୍ଟ ହେଇଯିବ, କଟିଯିବ ଆଉ ସେହି ରେସିପିଟା ଭଲରେ ହେଇପାରିବନି। ସେଇଭଳି ଭାବରେ ସବୁ ଜହ୍ନି ଗୁଡ଼ିକୁ ଏମିତି କାଟିଦେବେ। ସବୁଗୁଡ଼ିକ ଜହ୍ନିକୁ ଏମିତି ଭଲ ଭାବରେ କାଟିକି ତାକୁ ଧୋଇଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ କାଟିଦେବେ, ଯେମିତି ମସଲା ଗୁଡ଼ିକ ତା ଭିତରେ ପଶିଯିବ ଏବଂ ଛାଣିଲା ବେଳକୁ ସବୁ ପାର୍ଟ ଗୁଡ଼ିକ ଛାଣି ହେଇଯିବ। ଜହ୍ନିରେ ଏବେ କିଛି ଲୁଣ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା, କାହିଁକିନା ଜହ୍ନିରୁ ବହୁତ ପରିମାଣରେ ପାଣି ବାହାରିଥାଏ। ତ ଆମେ ଲୁଣ ଦେଇଦେବା ଦ୍ୱାରା ତା'ର ପାଣି ଗୁଡ଼ିକ ବାହାରିଯିବ। ଭଲ ଭାବରେ ଲୁଣକୁ ଜହ୍ନି ସହିତ ମିଶାଇ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଜହ୍ନି ରେଷ୍ଟ ହେଉଥିବ ସେତେବେଳେ ଆମେ ଏଠି ଗୋଟେ ପେଷ୍ଟ ତିଆରି କରିବା, ଯେଉଁଥିରେ କି ମୁଁ ଏଠି ବେସନ ଅଧ କପ୍ ନେଇଛି, ଚାଉଳ ଗୁଣ୍ଡ ପାଖାପାଖି 4ରୁ 5 ଚାମଚ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଆବଶ୍ୟକତା ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଏଠି ଅଧ ଚାମଚରୁ ବି କମ୍ ଦେଇଛି, କେବଳ କଲର୍ ପାଇଁ ଟିକେ। ଲଙ୍କା ଗୁଣ୍ଡ ଅଧ ଚାମଚ। ଆପଣ ଯଦି ରାଗ ଖାଉଥିବେ ଅଧିକା ଲଙ୍କା ୟୁଜ୍ କରିପାରନ୍ତି। ଅଦା ରସୁଣ ପେଷ୍ଟ 1 ଚାମଚ। ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଛି, ଆପଣ ଚାହିଁଲେ ଖାଲି ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ତାର ଭଲ ଭାବରେ ଗୋଟେ ଘୋଳ ତିଆରି କରିଦେବା।
ଘୋଳକୁ ବେଶୀ ପତଳା କରିବେନି କି ବହୁତ ବହଳିଆ ବି କରିବେନି, ମିଡ଼ିୟମ୍ ଥିକନେସ୍ ରଖିବେ, ଯେମିତି ଆମର ଜହ୍ନି ଗୁଡ଼ିକ ସେଇ ତା ସହିତ ଭଲ ଭାବରେ କୋଟ୍ ହେଇପାରୁଥିବ। ଏବେ ଆମେ ଜହ୍ନିକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖିପାରୁଛନ୍ତି ଆପଣ ଏଠି କେତେ ପାଣି ବାହାରୁଛି ଜହ୍ନିରୁ। ତାକୁ ବେସନ ସହିତ ଯେଉଁ ଘୋଳ ଆମର ତିଆରି ହେଇଥିଲା ସେଥିରେ ଆମେ ପକାଇକି ଭଲ ଭାବରେ ତାକୁ କୋଟ୍ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ ଛାଣିବା ପାଇଁ କିଛି ତେଲ ଗରମ କରୁଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବେସନ ସହିତ ଯେଉଁ ଜହ୍ନିକୁ ଗୋଳେଇକି ରଖିଥିଲେ ତାକୁ ଗୋଟେ ଗୋଟେ କରିକି ତେଲରେ ଛାଡ଼ିବା। ଆପଣ ଚାହିଁଲେ ସେକିକି ମଧ୍ୟ କରିପାରନ୍ତି, ତାୱାରେ ଅଳ୍ପ ତେଲ ଲଗେଇକି ସେମିତି କରିପାରନ୍ତି, କିନ୍ତୁ ଛାଣିକି କଲେ ଜହ୍ନିର ସବୁ ପାର୍ଟ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଥାଏ। ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ନହେଲେ ଜହ୍ନିର ଉପର ଭାଗ ପୋଡ଼ିଯିବ ଏବଂ ଭିତରୁ ସେଇଟା କଞ୍ଚା ଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜହ୍ନିକୁ ଭଲ ଭାବରେ ଛାଣିଦେବେ ପୁରା। ଜହ୍ନିକୁ ଏପଟ ସେପଟ କରିକି ବାରମ୍ବାର ଏପଟ ସେପଟ କରିକି ଛାଣିବେ। ଯଦି କେଉଁ ଭାଗ ତା'ର କଞ୍ଚା ରହିଥିବ ତାହେଲେ ସେ ଭଲ ଭାବରେ ଛାଣି ହେଇଯିବ। ଧ୍ୟାନ ରଖିବେ ସେ ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ ସେଗୁଡ଼ିକ ଯେମିତି ଜହ୍ନିରେ ଭଲ ଭାବରେ ଲାଗିଥିବ, ତାହେଲେ ଯାଇକି ସେ ଜହ୍ନିଟା ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ସବୁଆଡ଼ୁ ତା'ର ଫ୍ଲେଭରଟା ଆସିବ। ଜହ୍ନି ଗୁଡ଼ିକ ଏଠି ଭଲ ଭାବରେ ଛାଣି ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା।
ଆପଣ ଭାତ ସହିତ ଖାଇପାରିବେ କି ସେମିତି ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.